ତୁ ଆସିଗଲୁ, ଯା ହଉ। ଏବେ ମୋ ଭାଉଜଙ୍କର 7 ବର୍ଷର ତପସ୍ୟା ସଫଳ ହେଇଗଲା।
ଆ ବାବା ରାଜବୀର, ଆ।
ଏବେ ରାଜବୀର, ତୁ ସତ ସତ କହିଲୁ, ତୁ କୋଉଠି ଥିଲୁ?
ହଁ, ସତ କଥା। ତୁ ଆମକୁ ବହୁତ ବ୍ୟସ୍ତ କରି ପକେଇଥିଲୁ। କହିଲୁ, ତୁ କୋଉଠି ଥିଲୁ?
ହଁ ରାଜବୀର, ଏମିତି କିଏ କୋଉଠି କରେ? ତୋତେ ଏୟାରପୋର୍ଟରୁ ସିଧା ମହଲକୁ ଆସିବା କଥା, କୁଆଡ଼େ ପଳେଇଥିଲୁ?
ଓ ହ୍ୟାଲୋ ହ୍ୟାଲୋ, ପ୍ଲିଜ୍ ମା, ଗୋଟେ ଜରୁରୀ କାମରେ ଗୋଟେ ଜାଗାକୁ ଯାଇଥିଲି। ଆଉ ଯଦି ଡାଇରେକ୍ଟ ଏଇଠିକି ଚାଲି ଆସିଥାନ୍ତି ତ ସେ କାମ ପାଇଁ ଲେଟ୍ ହେଇଯାଇଥାନ୍ତା ନା, ତ ସେଇଥିପାଇଁ।
ସେଇ କଥାଟା ତମେ ମୋତେ ଆଗରୁ କହିଦେଇଥାନ୍ତ ବ୍ରୋ। ମୁଁ ବେକାର ଯାଇକି ଏୟାରପୋର୍ଟରୁ ଫେରିକି ଆସିଲି।
ସରି ବ୍ରୋ।
ମୁଁ ଠିକ୍ ଜାଣିଛି, ତୁ ଆବ୍ରଡରେ ସିନା ଥିଲୁ, କିନ୍ତୁ ଏଇଠି ପକ୍କା ଗର୍ଲଫ୍ରେଣ୍ଡ ବନେଇଛୁ।
ତୁ ନା ବାଣୀ ଅପା କିଛି କିଛି ବି କହିଦେଉଛୁ। ଏଠି ଯିଏ ବି ଅଛନ୍ତି ସେମାନେ ହେଉଛନ୍ତି ମୋର ସିମ୍ପଲ୍ ଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ କେହି ବି ନାହାନ୍ତି। ସିରିୟସଲି, କେହି ବି ନାହାନ୍ତି।
ଆଚ୍ଛା ରାଜବୀର, ତୋର କ'ଣ ନୈନା କଥା କେବେ ମନେ ପଡ଼େନି?
ଦାଦା, ପାଷ୍ଟ is past ନା। ଯାହା କିଛି ବି ହେଇଛି ନା, ମୁଁ ସେସବୁ ଭୁଲି ସାରିଛି। ନା ମୁଁ କେବେ ଅତୀତ କଥା ଭାବେ ନା ଭବିଷ୍ୟତ କଥା ଚିନ୍ତା କରେ, କାହିଁକିନା ମୁଁ ବର୍ତ୍ତମାନରେ ବଞ୍ଚିବା ଶିଖିଗଲିଣି।
ଭଲ ଭଲ କଥା।
ମୋ ନିଷ୍ପତ୍ତି ପୁରାପୁରି ଠିକ୍ ଥିଲା। ସମୟ ଆଉ ଦୂରତା ରାଜବୀର ମନ ତଳର ଘାଆକୁ ଶୁଖେଇ ଦେଇଛି। ଶେଷରେ ମୋ ପୁଅ ନୈନାକୁ ସମ୍ପୂର୍ଣ୍ଣ ରୂପେ ଭୁଲିଗଲା।
ତମେ ଯାହା କୁହ, ଏଇଟା ତମେ ଠିକ୍ କଲନି। କାହିଁ କୋଉ 7 ବର୍ଷ ପରେ ରାଜବୀର ଘରକୁ ଫେରିଛି, ସମସ୍ତେ କେତେ ଖୁସି ଥିଲେ କହିଲ, ହେଲେ ତମେ ଭୁସ୍ କିନା ନୈନାର କଥାଟା ଉଠେଇଦେଲ।
ତମେ କ'ଣ ଏତିକି ଜାଣିପାରିଲନି ଯେ ଏତେ ଦୁଃଖ ଭରା କଥା ଉଠେଇଲେ ସମସ୍ତଙ୍କର ମନ ଉଦାସ ହେଇଯିବ ବୋଲି? ତମେ ନେନା କଥା ଉଠେଇଲା ପରେ ବିଚାରା ରାଜବୀର ଚେହେରା କେମିତି ସେତା ପଡ଼ିଗଲା ଦେଖିଲ? ଅବଶ୍ୟ ସେ ବାହାରୁ ସମସ୍ତଙ୍କୁ କହିଲା ଯେ ସେ ନେନାକୁ ଭୁଲି ଯାଇଛି ବୋଲି, ହେଲେ ତା ମୁହଁ ଆଉ କିଛି କହୁଥିଲା। ମା ଓ ଅପା ତମକୁ ଯୋଉ ଭଳି ଦେଖୁଥିଲେ, ସେଥିରୁ ସଫା ସଫା ଜଣା ପଡୁଥିଲା ତାଙ୍କୁ ତମ କଥା ଜମା ପସନ୍ଦ ହେଲାନି, ଆଉ ସେ ତମ ଉପରେ ବିଗିଡ଼ି ବି ଯାଇଥିଲେ।
ଏ ଯା ମ, ମତେ କିଛି ଫରକ ପଡ଼େନି। ତମ ରାଜେଶ୍ୱରୀ ଅପାଙ୍କୁ ଯଦି କୋଉ କଥାରେ କିଛି ଫରକ ପଡ଼ୁନି, ସିଏ ଯଦି କାହାକୁ କିଛି ବି କହିପାରୁଛନ୍ତି, ତାହେଲେ କିଛି କହିବା ପୂର୍ବରୁ ମୁଁ କାହିଁ ଭାବିବି?
ହେ ପ୍ରଭୁ ଜଗନ୍ନାଥ, ଅପା ଏମିତି କ'ଣ କହିଦେଲେ କି?
ହଁ, ସିଏ କ'ଣ କହିଦେଲେ ସେ କଥା ତମ ମୁଣ୍ଡକୁ କାହିଁ ପଶିବ? ତମେ ତ ଆଖିରେ ଅନ୍ଧପୁଟୁଳି ବାନ୍ଧି ଅନ୍ଧୁଣୀଙ୍କ ଭଳି ତମ ଅପାକୁ ବିଶ୍ୱାସ କର ନା। ସିଏ ତମ ଦେବୀ ଆଉ ତମେ ତାଙ୍କ ଦାସୀ।
ତମ ଦି ଜଣଙ୍କ ଭିତରେ ବେଶୀ କିଛି ଫରକ ନାହିଁ। ମାମା, ତମେ ହେଲ ମନ ଭିତରୁ ଦାସୀ, ଆଉ ବାପା ତମେ ହେଲ ମନ ବାହାରୁ ଦାସ, ବୁଝିଲ?
କ'ଣ କହିଲୁ? କ'ଣ କହିଲୁ ତୁ? ମୁଁ ତତେ ଆଜି
ବାପା,
ଏ ଚୁପ୍ ଠିଆ ହୁଅ ସେଠି। କ'ଣ କହିଲୁ?
ମୋ ଚୁଟି ଛାଡ଼, ମୋ ହେୟାର ଷ୍ଟାଇଲ ଖରାପ ହେଇଯିବ।
ଚୁଟି ଛାଡ଼ିବି ତୋର। ଠିଆ ହୁଅ। ମୁଁ ଦାସ, ମୁଁ ଦାସ। କାହିଁ କେତେ ବର୍ଷ ହେଲାଣି ତମ ଦି ଜଣଙ୍କ ମୁଣ୍ଡରେ ମୁଁ ଯେତେ କହିଲି ତମ ଭେଜାରେ କିଛି ବସିଲାନି।
ବାପା ଛାଡ଼,
ରୁହ,
ବାପା, ବାପା ମୋ ଚୁଟି ଛାଡ଼, ବାପା ମୋ ଚୁଟି ଛାଡ଼,
ଯଦି ମୋ କଥା ତମ ମା ପୁଅଙ୍କ ମୁଣ୍ଡରେ ନ ପଶିବ ତାହେଲେ ତୁ ଯାହା କହୁଛୁ ସେୟା ହିଁ ହବ।
ମୋ ଚୁଟି ଛାଡ଼,
ଆମେ ସ୍ୱାମୀ ସ୍ତ୍ରୀ, ଏ ଘରେ ଦାସ ଦାସୀ, ଆଉ ତୁ ଆମର ବେକାରିଆ ଘୋଡ଼ା ମୁହାଁ ପୁଅ।
ବାପା ମୋ ଚୁଟି ଛାଡ଼, ମୋ ହେୟାର ଷ୍ଟାଇଲ ଖରାପ ହେଇଯିବ। ଦେଖିଲ ମୋ ହେୟାର ଷ୍ଟାଇଲଟା କେମିତି ବିଗାଡ଼ି ଦେଲେ।
ୟାର ଆଉ କିଛି ହବନି। ମଇଁଷି ଆଗରେ ଯେତେ ବିମ୍ ବଜେଇଲେ କ'ଣ ହବ? ସେ ଖାଲି ଏମିତି ହବ।
ତମେ ବିନା କାରଣରେ ବ୍ୟସ୍ତ ହେଇ ପଡୁଛ। ପିଲାମାନେ ତ ଏବେ ଏବେ ବଡ଼ ହେଇଛନ୍ତି, ଆଉ ଅପା କେବେ ବି ସ୍ୱାର୍ଥପର ହେଇପାରିବେନି। ସଂଗ୍ରାମକୁ ସେ ନିଜ ପୁଅ ବୋଲି ଭାବନ୍ତି, ଆଉ ନିଶ୍ଚୟ ଆମ ପୁଅକୁ ସେ ବିଜନେସରେ ସାମିଲ କରିବେ। ତମେ ଟିକେ ଅପେକ୍ଷା କର।
ତମେ ତମ ଅପାର ନିଷ୍ପତ୍ତିକୁ ଅପେକ୍ଷା କରିଥାଅ, ମୁଁ ପାରିବିନି। ମତେ କିଛି କରିବାକୁ ହବ।
ଶୁଣ ଶୁଣ, ହେ ପ୍ରଭୁ ଜଗନ୍ନାଥ, ଇଏ ତ ରାଗିଗଲେ।
ୱାଓ, ମୋ ରୁମ୍ ତ ସେମିତି ହିଁ ଅଛି ଯେମିତି ଗଲାବେଳେ ମୁଁ ଛାଡ଼ିକି ଯାଇଥିଲି। ହଁ, କିଛି ବି ବଦଳିନି, ସବୁ ଜିନିଷ ଯୋଉଠି ଥିଲା ସେମିତି ହିଁ ଅଛି।
ହଁ, ମା ତୋ ରୁମ୍ ଆଉ ତୋ ରୁମ୍ରେ ଥିବା ସବୁ ଜିନିଷକୁ ବେଶ ସମ୍ଭାଳିକି ରଖିଛନ୍ତି। ପ୍ରତ୍ୟେକ ଦିନ ସେ ତୋ ରୁମ୍କୁ ଏମିତି ସଫାସୁତୁରା କରି ରଖୁଥିଲେ, ଲାଗୁଥିଲା ସତେ ଯେମିତି ତୁ ଏଇଠି ଅଛୁ।
କଥା କ'ଣ ବାଣୀ ଅପା, ଆଜି ମାଙ୍କ ପାଇଁ ତୋ ମୁହଁରୁ ଏତେ ସ୍ନେହବଳା କଥା କେମିତି ବାହାରୁଛି?
ତୁ ତ ଜାଣିଛୁ ରାଜବୀର, ମା ଉତ୍ତର ମେରୁ ହେଲେ ମୁଁ ଦକ୍ଷିଣ ମେରୁ। ମାଙ୍କୁ ମୁଁ କେବେ ବି ଖୁସି ଦେଇପାରିବିନି। ମା ଆଉ ମୁଁ ଆମ୍ନା ସାମ୍ନି ବସିବୁ, ଦୁଃଖ ସୁଖ ହବୁ, ଭଲ ମନ୍ଦ ସେୟାର କରିବୁ, ଏଇଟା ତ କେବେ ବି ହେଇପାରିବନି। ହେଲେ ତୋ ଜରିଆରେ ଯଦି ତାଙ୍କୁ ଖୁସି ମିଳୁଛି, ତୋ ପାଇଁ କିଛି କଲେ ଯଦି ସେ ଖୁସି ହେଉଛନ୍ତି, ତାହେଲେ ସେଥିରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ହଉ, ତୁ ଫ୍ରେଶ୍ ହେଇଯା, ତାପରେ ଆମେ ବସି ଆରାମସେ ଗପିବା।
ଓକେ ବାଣୀ ଅପା। Wow, all our new dresses. ସବୁବେଳେ ପାଖରେ ରହିକି ବି, ସବୁବେଳେ ଦେଖା ହେଇକି ବି ସେ ମୋ ପାଇଁ ଚିଠି ଲେଖୁଥିଲା।
ମୁଁ ତାହେଲେ କ'ଣ ପିନ୍ଧିବି?
ଯେମିତି ତୁ ସବୁବେଳେ ପିନ୍ଧୁ, ସେଇଥିରୁ ଗୋଟେ ଭଲଟା ବାଛି ପିନ୍ଧିଦେବୁ। ସେମିତି ସାର୍ଟରେ ତୁ ପୁରା ହିରୋ ଭଳିଆ ଦେଖାଯାଉ। ଏଇ ନେ ତୋ ବର୍ଥଡେ ଗିଫ୍ଟ।
ନୈନା, ସନ୍ଧ୍ୟାବେଳକୁ ଶୀଘ୍ର ଚାଲି ଆସିବୁ, ମୁଁ ତୋତେ ଅପେକ୍ଷା କରିଥିବି।
ଓକେ ହିରୋ, ତୁ ଯେତେବେଳେ ଯାହା ଯେମିତି କହିବୁ ମୁଁ ସେୟା ହିଁ କରିବି।
ଏତେ ଦୂରକୁ ଯାଇସାରିଛୁ, ହେଲେ ଏବେ ବି ମୁଁ ତୋତେ ମୋ ଆଖପାଖରେ ଅନୁଭବ କରୁଛି। ତୁ ଚାଲିଗଲା ପରେ ଯେଉଁ ଶୂନ୍ୟତା ସୃଷ୍ଟି ହେଇଛି ନା ନେନା, ତାକୁ କେହି କେବେ ବି ପରିପୂର୍ଣ୍ଣ କରିପାରିବେନି। ହେଲେ ନେନା, ଆମ ବନ୍ଧନ ଜନ୍ମ ଜନ୍ମର, ମୋର ଦୃଢ଼ ବିଶ୍ୱାସ ଅଛି ଯେ ଶୂନ୍ୟତା ପର ଜନ୍ମରେ ନିଶ୍ଚୟ ପୂର୍ଣ୍ଣ ହେବ, ଯେତେବେଳେ ତୋର ମୋ ସହିତ ପୁଣି ଥରେ ମିଳନ ହେବ। ମଉସା ନମସ୍କାର, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ମୁଁ ତାହେଲେ ଆସୁଛି ମଉସା।
ହଁ।
ରାଜବୀର, ତୁ ମୋ କଥା ମାନିଯା। ବାହାଘର ଏମିତି ହିଁ ହୁଏ। ବାହାଘରର ସବୁଠୁ ଜରୁରୀ କଥା ସାତ ପରିକ୍ରମା ଆଉ ସାତ ବଚନ, ଯୋଉ ବଚନ ସାତ ପରିକ୍ରମା କଲା ବେଳେ ନିଆଯାଏ।
ହଁ ତ, ସାତ ବଚନ କିଏ ନେଲା?
ମୁଁ ନେଇଥିଲି ରାଜବୀର। ଆମ ବନ୍ଧନ ବନ୍ଧା ହେଇସାରିଛି ରାଜବୀର।
ସ୍ୱାମୀ ଆଉ ସ୍ତ୍ରୀର ବନ୍ଧନ, ଏ ବନ୍ଧନ ଆଉ କେବେ ବି ଭାଙ୍ଗି ପାରିବନି।
ଦେଖ ନୈନା, ମତେ ପ୍ଲିଜ୍ ଏମିତି ବିରକ୍ତ କରନି କହିଦେଉଛି। ତୁ ଯଦି ଏ କଥା ମତେ ପୁଣି ଥରେ କହିଲୁ ନା, ତାହେଲେ ମୁଁ ତୋ ସାଙ୍ଗରେ କଥା ହେବିନି।
ରାଜବୀର।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।